ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପିଲାମାନଙ୍କୁ ନେଇ ଯାଇଥିଲି ଭୁବନେଶ୍ୱର। ଆମେ ଯାଇ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ପଣ୍ଡାବାବୁ ଆସି ବସ୍ ଷ୍ଟପ୍ରେ ୱେଟ୍ କରିଥିଲେ। ଆମକୁ ନେଇ ରୁମ୍ରେ ଛାଡ଼ିଦେଇ ପଣ୍ଡାବାବୁ ତାଙ୍କ ଡ୍ୟୁଟିରେ ପଳାଇ ଯାଇଥିଲେ। ଆମେ ଖାଇସାରି ଟିକେ ରେଷ୍ଟ ନେଇ ଯାଇଥିଲୁ ଲକି ରୁମ୍କୁ। ଆପଣମାନେ ଭାବୁଥିବେ ଲକି କିଏ? ଲକି ହେଉଛି ମାମୁଙ୍କ ଝିଅ। ସିଏ ଏବେ ଭୁବନେଶ୍ୱରରେ ରହି PhD କରୁଛି। ଲକି ରୁମ୍ରେ ଚାହା ଟିକେ ପିଇ ଦେଇ ବୁଲିବାକୁ ଯାଇଥିଲୁ। ବୁଲିବାକୁ ଗଲାବେଳେ ରୋଡ଼ ସାଇଡ଼୍ରେ ଟିକେ ସ୍ୟାଣ୍ଡୱିଚ୍ ଖାଇଥିଲୁ। ସ୍ୟାଣ୍ଡୱିଚ୍ର ଟେଷ୍ଟ କେମିତି ଥିଲା ଶୁଣନ୍ତୁ।
କେମିତି ଲାଗୁଛି?
ତାପରେ ସ୍ୟାଣ୍ଡୱିଚ୍ ଖାଇସାରି ଆମେ ଯାଇ ପହଞ୍ଚିଥିଲୁ ଜୁଡ଼ିଓ ସପିଂ ମହଲରେ। ଜୁଡ଼ିଓର କଲେକ୍ସନ୍ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଥିଲା ଆଉ ତାର ପ୍ରାଇସ୍ ବି ବହୁତ କମ୍ ଥିଲା। ସେଥିପାଇଁ ପଣ୍ଡାମଙ୍କ ପାଇଁ ଆଣିଲି ଟି ସାର୍ଟ, ଝିଅ ପାଇଁ ଆଣିଲି କ୍ରପ୍ ଟପ୍, ପୁଅ ପାଇଁ ଗୋଟେ ଟି ସାର୍ଟ। ଏତିକି ଆଣି ସାରିଲା ପରେ ଆମେ ଯାଇଥିଲୁ କୁର୍ତ୍ତୀ ସେକ୍ସନକୁ। କୁର୍ତ୍ତୀର ବି କଲେକ୍ସନ୍ ବହୁତ ଭଲ ଥିଲା, କିନ୍ତୁ ମୁଁ ମୋ ପାଇଁ କିଛି ନ ଆଣି ପଳେଇ ଆସିଥିଲି। ରୁମ୍କୁ ଫେରିବା ବାଟରେ ଲାଷ୍ଟରେ ଟିକେ ମିଠା ଖାଇ ଦେଇଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।